ଏତିକି ମୋର ରିକ୍ୱେଷ୍ଟ, ମୋ ଫିଲିଙ୍ଗସଟି ବୁଝ। ତାକୁ ଯେମିତି ହେଲେ କଳା କୋତରା ମୁଚୁକା ନଣ୍ଡା ପେଚକା କୁଚୁକା ଯାହା ମିଳୁଛି, ଖାଲି ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେମିତି ପ୍ରସ୍ତାବଟା ଆଣ।
ଝିଅ ନାଇଁ, କଳା କୋତରା କୁଜା କେମ୍ପା କଣା। ମୋ ନାଗି ହବ କି? ହାଁ, ମୁଁ ଦେମି, ମୁଁ ଲାଗି ହବ କି ମୋ ନାଗି? ମୁଁ ତତେ ଦେମି, ମୋ ନାଗି କରିଦବ କି କରିଦବ ବାବୁ? ଆ ମୋ ନାଗି ହବ କି? ମୁଁ ଦେମି, ମୋର ବାହାଘର ହବ କି ମୋର? ଭାଇ, ମୋ ନାଗି ହବ କି? ମୋ ବାହାଘର ମୋର ଦୀପରେ ଗୁଣରେ ପୁରା ସୁନ୍ଦର ଅଛନ୍ତି। ମୁଁ ବାହାରି ମୁଁ ହବ ହବ ହବ। ହ୍ୟାଲୋ, ହାଇ, ନମସ୍ତେ। ଭଲ ଅଛନ୍ତି ତ ସମସ୍ତେ? ଦେଖନ୍ତୁ ନୂଆ ରୋଷ୍ଟ ଭିଡ଼ିଓଟି। ଆପଣମାନଙ୍କ ନାଗି ନୂଆ ରୋଷ୍ଟ ଭିଡ଼ିଓଟି ନେଇ ଆସିଛି, ଯାହାର ନାଁ ହେଉଛି ଜ୍ୟୋତିଷ ପାଗେଳି। ଦେଖନ୍ତୁ ରୋଷ୍ଟଟି, ଯଦି ଭଲ ଲାଗିବ ମନ ଖୋଲିକି ହସନ୍ତୁ। ମୁଁ ବି ସେଇ ଭିତରେ କିଛି କମେଡ଼ି ଆକ୍ଟ କରିଛି, ମାନେ ଏଇ ନିଜକୁ କିଛିଟା କହିଛି। ସେଟା ଯଦି ଭଲ ଲାଗିବ ଆପଣମାନେ ଯାଇକି ଦେଖିପାରନ୍ତି, କାହିଁକି ନା ସେଟା ଫାଷ୍ଟରୁ ଲାଷ୍ଟ ଭିତରେ କେଉଁଠି ବି ଥାଇପାରେ। କାହିଁକି ନା ଏକ୍ଜାକ୍ଟଲି ଏତେ ବଡ଼ ଭିଡ଼ିଓଟାରେ ମୁଁ କେଉଁଠି କ'ଣ ଖଞ୍ଜିଛି, ମୁଁ ତାକୁ କ'ଣ ଆଉ ଭଲସେ ବାଛିକି ଦେଖିବି କି? ସେଟା ଏତେ ଦେଖିନି। ଆପଣମାନେ ଯାଇକି ଦେଖିପାରନ୍ତି ଯଦି ଆପଣଙ୍କ ଇଚ୍ଛା ହୁଏ, ଯଦି ମନ ଖୁସି ଲାଗେ। ଯଦି ଆଗକୁ ନୂଆ ନୂଆ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି ଏମିତି ହସିବା ପାଇଁ, ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁଠି ଯାହା ଭୁଲ ରହିଲା ମୋତେ କହିଦେବେ କମେଣ୍ଟରେ। ଯଦି କହିଦେଲେ ମୁଁ ଆପଣଙ୍କ ନାଗି ସେଇ ଅନୁସାରେ ଭିଡ଼ିଓଟି ଆଗକୁ ନେଇ ଆସିବି। ଆଉ ଯାଇକି ଲାଇକ୍ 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 କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଖୁସି, ନ କଲେ ଖୁସି, କାହିଁକି ନା ଆପଣଙ୍କ ଇଚ୍ଛା ହେଲେ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ମୋର କିଛି, ସେଥିଲାଗି ସବସ୍କ୍ରାଇବ୍ କରିବେ। ଏଇଟା ଭଲ କଥା ନୁହେଁ, ଆମେ କହିବାନି, କାହିଁକି ନା ପାଖରେ ଅଛନ୍ତି ଭାଉଜ, ସେଇଥିଲାଗି ଗର୍ଲସ ରେସପେକ୍ଟ। କାହିଁକି ନା ଯୋଉ ଝିଅକୁ ରେସପେକ୍ଟ ଦରକାର ସେଇ ଝିଅଙ୍କୁ ଦିଅ। ତାଠୁ ଅଧିକା ଯେଉଁମାନେ ରୋଲ୍ କରୁଛନ୍ତି ତାଙ୍କୁ ପୁରା ରେସପେକ୍ଟ ପକେଇକି ପୁରା ପୁରା ଧୁବ ବାସନ ମଜାରେ, ଆଉ ସେ ଯୋଉ ଷ୍ଟିଲ୍ ବାସନ ମଜାଟାରେ ଧୋଇବ, ଯୋଉଟାରେ ଚମଡ଼ା କ'ଣ ସବୁ ମଡ଼ା ପୁରା ଛେଲି ହେଇଯିବ।
କଣ ସେଠି ବାହାବୁ? ମାଲକାନଗିରି, ସୁନ୍ଦରଗଡ଼, ଉମରକୋଟ, କୋରାପୁଟ, ଜୟପୁର, ଆରେ ହଜାର ହଜାର ଝିଅ ତୋ ପାଇଁ ଅଛନ୍ତି। କଣ ତୁ ଏଠି ଗୋଟେ ବାହାଘର ହବୁ?
ବାବା, ମୁଁ ଏଇଠି ଭାବି। ବାବା, ମୁଁ ଏଇଠି ଭାବି, ମୁଁ ଆଉ କୁଆଡ଼େ ଯିବିନି, ମୁଁ ଏଇଠି ଭାବି।
ଚାହିଁଲେ ଆମ ଦରକାର ନାହିଁ। ଆଇଲ ଆଇଲ, ଆମ ଦରକାର ନାହିଁ।
କଣ ରୁହ ରୁହ ମ, କଣ ରୁହ ରୁହ? ତା ପୁଅ ନାଗି କେତେ ଆଡେ ଝିଅ ଠିକ ହେଇଛି ଆଉ ଦେବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ନିଜ ହାଣ୍ଡି ନିଜେ ସମ୍ଭାଳ। ଆଉ ସା ବୁଢା ବହୁତ ଜାଗାରେ ଝିଅ ଠିକ କରିଦବ। ସା ହଜାର ହଜାର ତା ପୁଅ ନେଇ ପ୍ରସ୍ତାବ ଆସୁଛି। ସା ଚଷମିସଟା, ତଥାପି ହଜାର ହଜାର ଝିଅ ପ୍ରସ୍ତାବ। ହଁ, ଚଷମିସ ହେଲା କଣ ହେଲା, ପିଲାଟା ମଣିଷ ନା ଆଉ କଣ ପଶୁ ସିଏ? ତାପରେ ଝିଅ ଗୁଡା ଖାଲି ନଦୀ ହେଇ ପଡିବେ। ଆଉ ତମେ ଜାଣିପାରୁନ ବୋଧେ। ବୁଢାର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ବୁଢା ପୋତି ଦବ ଝିଅ ଗୁଡାଙ୍କୁ। ରାଣୀ ଯଦି ପୋତି ଦବ, ମଲା ପରେ ସିନା ପୋତିବ, ଏବେ କଣ ପୋତି ପାରିବ କି? ସାର୍ ମୁଁ ରାକେଣି ସେଟା ମୁଁ ବାଳକୁ କଥା ଗୁଡା କହିଦଉଛି। ଦିଅ ଛାଡ, ବନ୍ଧ ହଉ କି ବାଡ଼। କଣ କହୁଛୁ ପୁଅ? ତୁ ଏଇଠି ବାହାବୁ, ଏଇଠି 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 ଏଇଠି। ଝିଅର ସିନା ରୂପରେ ଗୋରି, ତୁ ଜାଣିପାରୁନୁ। ଶୋଇ ବସେଇ ଦବନି ଏମିତି ତା ଷ୍ଟୋରି।
तुम्हें शर्म है कुछ?
ଶାନ୍ତିରେ କଣ ରହିପାରିବୁ ନା ଭାତ ଗଣ୍ଡେ ବାଢିକି ଖାଇପାରିବୁ? ଇଏ ଝିଅ ତତେ ବସେଇ ଦବନି, କାହିଁକି ନା ତୋ ପଛପଟେ ବଥଟା ହେଇଛି ନା, ସେଥିନାଗି ସେ ଜମା ବି ବସେଇ ଦବନି।
ମୋ ଜୀବନ ଖାଉଛି। ମୁଁ ଚାହୁଁଛି ସେ ଆଉ ଯାହା ଘରକୁ ଯିବ ତା ଜୀବନ ଖାଇଦେବ। ଏତିକି ଏତିକି ମୋର ରିକ୍ୱେଷ୍ଟ, ମୋ ଫିଲିଙ୍ଗସଟି ବୁଝ। ତାକୁ ଯେମିତି ହେଲେ କଳା କୋତରା ମୁଚୁକା ନଣ୍ଡା ପେଚକା କୁଚୁକା ଯାହା ମିଳୁଛି, ଖାଲି ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେମିତି ପ୍ରସ୍ତାବଟା ଆଣ। ଆଉ କିଛି ଦରକାର ନାହିଁ।
ଯେମିତି ହେଲେ 8 ମିନିଟ୍ ଭିତରେ ମୋ ଝିଅ ବାହା ହେବା ଦରକାର।
8 ମିନିଟ୍? ହଁ, 8 ମିନିଟ୍ କଣ, 8 ସେକେଣ୍ଡରେ ବାହାଘର ହେଇଯିବ।
କଣ କହୁଛ?
ହଁ।
ହଁ।
ସାର୍, ଯେମିତି ହେଲେ ତା ବାହାଘରଟା ଠିକ କରେଇବ। ହଁ, କରିବ ସିଏ। 8 ବର୍ଷ ଯେହେତୁ ଧୋଇ ସାରିଲାଣି ଚପଲଟା, ମାନେ ସରି ସରି, ଧୋଇନି, ଘୋରି ସାରିଲାଣି ଯେତେବେଳେ ଚପଲଟା, ଆଉ ସେ ଠିକ କରିବନି ନା? ଆଉ 8 ବର୍ଷ ଯାଉ, ଏକାଥରେ ବୁଢୀ ବୟସ ବେଳୁ ତମ ଝିଅ ବାହାଘର ହବ। ଆଉ ତମର ତ ଛାଡ, ମଶାଣି ଯିବା ବୟସ ହେଇଯିବନି, ସେଇ ଟାଇମରେ ହବ। ଆଉ ସାର୍, ତୁ ଏକ ନମ୍ବର ବୁଢା ନାଟୁଆ। ତୁ କଣ କହୁଛୁ? ଝିଅ ନାଇଁ, କଳା କୋତରା କୁଜା କେମ୍ପା କଣା। ମୋ ନାଗି ହବ କି? ଆଁ, ମୁଁ ଦେମି, ମୁଁ ଆଗେ ହବ କି ମୋ ନାଗି? ମୁଁ ତ ଯିମି, ମୋ ନାଗି କରିଦବ କି କରିଦବ ବାବୁ? ଆ ମୋ ନାଗି ହବ କି? ମୁଁ ଦେମି, ମୋର ବାହାଘର ହବ କି ମୋର? ଭାଇ, ମୋ ନାଗି ହବ କି? ମୋ ବାହାଘର ମୋର ଦୀପରେ ଗୁଣରେ ପୁରା ସୁନ୍ଦର ଅଛନ୍ତି। ମୁଁ ବାହାରି ମୁଁ ହବ ହବ ହବ। କଣ ହେଲା? ଯେତେ ଜଲ୍ଦି ହବ ବାହାଘର, ଚିନ୍ତା କରନି। ତମେ ଯୋଉ କହିଲ 8 ମିନିଟର ଟାଇମ, ମୁଁ ଏଇନା କରିଦେମି ଗୋଟେ କ୍ରାଇମ, ହେଇଯିବ ତମର 8 ସେକେଣ୍ଡରେ ତମ ଝିଅର ବାହାଘର। ପିଲାକୁ କରିଦେମି ଉପସ୍ଥିତ। ମୁଁ ହେଲା ଅଯୋଗ୍ୟ ଅସ୍ଥିର ମଣିଷର ଶିର। ତମେ ବୁଝିପାରିବନି, ଯଦି ବୁଝେଇଦେମି ତଥାପି ବୁଝିପାରିବନି, କାହିଁକିନା ମୁଁ ବି ବୁଝିପାରିଲିନି, ସେଇଥିପାଇଁ ତ କହିଦେଲି ନା। ଆଉ ଗୋଟେ କଥା, କଣ ହେଇଛି? କଣ ହେଇଛି? ତମେ ଜଲ୍ଦି ଜଲ୍ଦି ଝିଅର ବାହାଘର ଠିକ କର। ଶଳା, 8 ବର୍ଷରେ ଯିଏ ଠିକ କରିପାରିଲେନି, 8 ସେକେଣ୍ଡରେ ସିଏ ଠିକ କରିକି ଦେଖେଇବ। ଏଇ ତ ଏଇଠି ଅଛି କଥା। ପଛପଟେ ଯୋଉ ପଡି ଯାଇନଥିଲ ଗାଧୁଆରେ ଖସିକି, ତମ ହୁଣ୍ଡି ହେଇଯାଇଛି ବଥା ଆଉ।
ଆଲୋ, ଏଡ଼ିକିଟେ ଚୁଇଁଥିଲୁଟି, ଫକ ଫକ ହେଇ ଡେଉଁଥିଲୁଟି, ଆଲୋ ପର ଘର ଚାଲିଯିବୁଟି, ଲୁଙ୍ଗି ମୋର ଖସିଗଲାଟି। ଲୁଙ୍ଗିଟା ଖସିଗଲା, ମୁଁ ଏ କରୁଛୁ ବୋଲେ ହୁଁଠି।
ଏଇ ତ ଆମର କାଳିଆ ଭାଇ କଲା କାଳିଆ ଷଣ୍ଢ, ଯାହାର ଖସିଯାଏ ମୋଟା ମୋଟା ନଣ୍ଡ, ସେଇ ଆମର ତ କାଳିଆ ଷଣ୍ଢ। ଆଉ ବାହାଘର ତ ଠିକ ଜାଗାରେ ହେଇଛି ଫିକ୍ସ, କେହି ନବାର ନାହିଁ ରିକ୍ସ। ଆ ଭାଇ ତ ଆମର ପୁରା ଭାଉଜ ସୁଆଗିଆ, ଆଉ କଣ କିଛି କହିହବ? ନା ତାଙ୍କ ମୁହଁରେ କଣ ପାଣି ପକେଇକି ଧୋଇ ହବ? କିଛି କହିବାର ନାହିଁ। ଏଥର ଶୁଣନ୍ତୁ, ଭଲସେ ଟିକେ ଜାଣନ୍ତୁ କଣ ହେଇଛି। କିଛି କହିବ କି? ଏ ତମର ତ ଝୁଲି ପଡୁଛି ଆଉ। ବାହାଘର ବେଦୀରୁ ଚାଲିଯିବ କି ବଲିହୁଟି, କାନ୍ଥ ବାଡ଼ରେ ଯାଇକି ହବ କୁଟି ବଲିହୁଟି। ବାହାଘର ହବ ଯେତେ ଜଲ୍ଦି, ମୁହଁରେ ଦେହରେ ଲାଗିବ ହଳଦୀ। ଝିଅ ଚାଲିଗଲା ପର ଘରକୁ। ମତେ ଆସିଲାନି ବୋଲି ସେଥିପାଇଁ ମଝିରେ ଏମିତି ପୁରେଇ ଦେଲି। ଯଦି ପୁରେଇ ଦେଇଛି ସେଭଳିଆ ମାନେ ଆଉ କୋଉଠି ପଶିବନି। ଦେଖୁଛ ଯଦି ଭଲସେ ଦେଖିବ, କଣ ବାହାଘର ଆଉ କିଛି ଦେଖିବନି ରେ। ରାତି ଅଧରେ ମୁଁ ଜାଣିଛି ତମେ ପର, ତମେ ତ ଖୋଲା ମେଲା ଲୋକ, ତମର ତ ଲୁଙ୍ଗି ଖସି ଯାଉଛି, ଏମିତି ଖସୁଛି, ଏମିତି ଖସୁଛି, ତମର ସେଗୁଡା ବି ତା ସହିତ ଖସି ପଡିବ କେତେବେଳେ, ଆଉ କିଛି ଜଣା ପଡିବନି, ଆଉ ସିଗାରେଟ ବି ଟଣା ପଡିବନି। ତମେ ବୁଝେଇ ପାରିବ କି ମତେ ବଲିହୁଟି, ବାହାଘର ପରେ କଣ କରନ୍ତି ବଲିହୁଟି?
चल झूठा।
ନିଜର ଯତ୍ନ ନେବ।
ଆଉ କଣ 20ଟା ଲୋକ ଆସିବେ ମୋର ଯତ୍ନ ନେବା ପାଇଁ?
ଘରେ ଯୁଆଡେ ଗଲେ ସମୟ ଦେଖି ଯାଉଥିବ।
ସମୟ ଦେଖି।
ଗାଲୁଆ ପାତି ନେଇ ଆସିବ ନା, କିଛି କହିବାର ନାହିଁ। ଆଉ କିଛି ନେଇକି ତା ଦୁଆର ମୁହଁରେ ଥୋଇବାର ନାହିଁ। ଚାଲ, ସଂସ୍ଥା ଅବସ୍ଥା, ନିଜେ ହବା ହୀନସ୍ତା। କଣ ହେଇଛି ଗଲ? ଏଇ ଏମିତି କାନ୍ଦ, ଏମିତି କାନ୍ଦ, ଭାଙ୍ଗିଯିବ ଆମ ନଈ କୂଳର ବନ୍ଧ। ତମର ତ କାନ୍ଦି କାନ୍ଦି ସୁନାମି ନେଇ ଆସିବ। ଆଉ ସିଏ ଛାଡ଼, ବନ୍ଧ ହଉ କି ବାଡ଼, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ନା ନା, ଏତିକିରେ ରହିଛ, ବେଶୀ ଆଗକୁ ଗଲେ ଭଲ ନୁହେଁ।
अब आए ना लाइन पे।
କଣ ହେଲା? ନିଜ କଥା ନିଜେ ବୁଝିବ। ନିଜ କଥା ସେ ଯଦି ନିଜେ ନ ବୁଝିବ, ଆଉ କଣ ଗାଁ ସାହି ପଡ଼ିଶା ଲୋକ ବୁଝିବେ ସେ? ହଁ, ଟିକେ ଟିକେ ସେ ଯୋଉ ଭାଉଜ ହରିଆ ଟିକେ ବୁଝନ୍ତି ସେ ଯୋଉ ଗାଲୁଆ ଭାଇ କଥା। ବୁଝେ ବୁଝେ ବୁଝେ, ସିଏ ବି ନିଜେ ବୁଝିବ। ଆଉ ଗାଁ ସାହି ପଡ଼ିଶା ଲୋକ କଥା କେହି ବୁଝିବେନି, ସେ ନିଜେ ବୁଝିବ। ସଂସ୍ଥା ଅବସ୍ଥା ଏଇଠି ହେବ ହିଁ ସେ ହୀନସ୍ତା। ଧନଟା ଗୋଟେ ଛାତିରେ ଝୁଲେଇକି ଯିବ ବୁଢା, ଯେତେବେଳେ ଯିବ କାନ୍ଥ ଘଣ୍ଟା ଦେଖିକି ଯିବ। ମୁଣ୍ଡଟା ତ ଜଣା ପଡିବନି ତା। ହଁ, ତା ଯୋଉ ସେଇଠି ଯୋଉ କଣ୍ଟାଟା ଅଛି, ସେଇ କଣ୍ଟାରେ ଟଙ୍ଗେଇ ହେଇଯିବ ତମ ବୁଢା। ସେ ଯୋଉ ଘଣ୍ଟାଟା, ବଡ ଘଣ୍ଟାଟା, ବୁଝିପାରିଲ? ଯଦି ନ ବୁଝିପାରିଲ, ମୋ ଯୋଉ କିସ୍ତିଟା ଅଛି ନେଇକି ସୁଝିଦବ। ବୁଝିପାର ନହେଲେ ସୁଝିପାର, ଆଉ କିଛି ଆଇସ ନାହିଁ, ନୋ ଟେନସନ। ଏଥର ତ ନାହିଁ ଆମ କାମରେ ପେନସନ। ମୋର ତ କାମ ହିଁ ନାହିଁ, ମୁଁ ତ କୋଉଠି ଆସିଛି। ଛାଡ଼, ମନ ପୁରା ବଢିଆ।
अरे, कहना क्या चाहते हो?
ନାଇଁ, ମୁଁ ଯିବିନି।
ଯା ଯା ଯା, ରୋଲ ଚଲେଇଛୁ। ଘଣ୍ଟାଟା ହେଲାଣି, ଗୋଟେ କୁତୁ କୁତୁ ହେଇ ପଳେଇ ଆଉଛି।
ନା ନା, ଯିବୁନି। ନା ନା, ମତେ କରନି ମନା, ମୁଁ ଯିବି ଯମୁନା। ଏ ଯିବୁନି ଯେ, ଯେତେ ଜାନେ ବାହାସାହା ହେଇଛୁ, ତୁ ଯଦି ନ ଯିବୁ ଆଉ କିଏ ଯିବ? ଆଉ କିଏ ଯିବ କହ ଲୋ କହ। ନହେଲେ ନାଇଁ, ସେ ଯୋଉ ଆମ ଯୋଉ ନଙ୍ଗୁଳଟା ଝାଡା ଯାଇଥିଲା, ତା ଯାଇକି ତା ହୁଣ୍ଡିଟା ଯାଇକି ଧୋ। କଣ ହେଲା? ଏ ଗୁଲାଇ ତ ଲୁଙ୍ଗି ଖୋଲିକି କଚାଡି ପକେଇଲାଣି। ତାର ତ ଖୋଲା ମେଲା ଲୋକ ଏକରେ, ତାର ତ ସବୁ ଖୋଲି ଯାଉଛି ଆଉ ତା ହଲି ଯାଉଛି। ସେ ଛାଡ, ସେ ଭିତରେ ପଶିନେ ଆମେ ବାହାରି ପାରିବେନି, କାହିଁକି ନା ସେଟା ବହୁତ ଖରାପ ଉଦ୍ଦେଶ୍ୟର କଥା। ତାର ତ ଖୋଲା ମେଲା ଲୋକ, ତଥାପି ଖୋଲିକି ତାକୁ ପଠେଇଲେଣି। ଯା, ଆଉ ତାକୁ ତ ଦେଲ ପଠେଇ, ଏଥର ତ ଶ୍ୱଶୁର ଘର ଯାଇକି ପୁରା ଦେବେ ଖଟେଇ ଆଉ ବାସନ ମାଜେ ଆଉ। ତଥାପି ଛାଡିକି ଯାଇତେ ଇଚ୍ଛା ହଉନି, କୁତୁ କୁତୁ ହେଇକି ପଳେଇ ଆସୁଛି। ଏ କୁତୁ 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 ହଉଛି, ତା ମନ ଉଚ୍ଛନ୍ନ। ତମର ପା ସିଏ ବହୁତ ବଡ ଧନ, ଯେତେ ଜାଣି ଝିଅ। ତମେ ଛୋଟ ବେଳେ ତାକୁ ଦେଇଛ କେତେ ଗୁଆ ଘିଅ।
भाई साहब, कुछ ज्यादा नहीं हो गया ये? मतलब कुछ
ଚଉଠି ରାତି ପାଇଁ କାଳିଆ ଭାଇ ଦେଲାଣି କପାଳେ ଧାଇଁ ଧାଇଁ। ଏଥର ତ କରିବ ଖେଳ, ପୁରା ତ ମଝିରେ ବାହାରିବ ଝୋଳ। ନା, ମଝିରେ ନୁହେଁ, ସାଇଡରେ ଦିଅ ଝୋଳ। ଆମର ଖାଇବାର ଏତେ ଇଚ୍ଛା ଅଛି ଯେ ଯଦି ଡାଲି ଝୋଳ ଅଛି ମଝିରେ ପକେଇ ଦିଅ, ଆଉ ସାଇଡରେ ଦିଅନ୍ତି। ସାଇଡରେ ଦେଲେ ବୋହିଯିବ, ଆମର କିଏ ନଈକି ଧୋଇବ? ସେ ଛାଡ଼।
ରାହୁ ରହିଛନ୍ତି ଦଶମ ସ୍ଥାନରେ।
ରୁହ।
କ୍ଷୀରରେ ତ ଗୁଣ୍ଡ ପଡ଼ିନି।
କ୍ଷୀରରେ ସିନା ଗୁଣ୍ଡ ପଡିନି, ରାହୁର ବା ମୁଣ୍ଡ ମାଡ଼ ହେଇଯାଇଛି। ଆଉ ଯଦି ତମେ ଏଇ ଟାଇମରେ କ୍ଷୀର ପିଇବ, ରାହୁ ରାଗିଯିବେ।
ରାହୁ ରାଗିଲେ କଣ ହବ?
କଣ ଆଉ ହବ, କ୍ଷୀର ପଏଜନ ହେଇଯିବ।
ଆଚ୍ଛା, ତାହେଲେ କ୍ଷୀର କେତେବେଳେ ପିଇବି?
ଆଉ 3 ମିନିଟ ପରେ ପିଇବ।
ଇଏ 3 ମିନିଟ କଣ, 30 ବର୍ଷ ଯାକେ ମୁଁ କ୍ଷୀର ପିଇବିନି।
କ୍ଷୀରଟା ପିଇଦିଅ ହେଲା। କଣ ଗୋଟେ ଶୂନ୍ୟ ବାଣୀ ହେଲାଣି। ଜାତକ ଦେଖା ପଢିଦେଲା ବୋଧେ ମୋ ହାତ ରେଖା। ସଇଲା ତ, ଆଉ କଣ କ୍ଷୀର ପିଇମି? ପୁରା ତ ଏଇନା ଯାଇକି ଚଉଠି ରାତି କର୍ମ ହିଁ କରିମି। ଆଉ କହିଲା କ୍ଷୀର କଣ ପାଇଁ ପିଇବନି? 3 ମିନିଟ ପରେ, 3 ମିନିଟ ପରେ ପିଇବ। ହଁ, ପିଇବ ଯେ, ସେ ଅଲଗା କଥା। ତମେ ଛାଡ଼। ତମେ ଯୋଉ ଜ୍ୟୋତିଷ ଗୁଣ ଏଠି ଦେଖେଇଲ, ଆମକୁ କଣ କିଛି କହିଲ? ଆମକୁ କୁହ, ଆମକୁ କୁହ। ଆମେ ପା ମହାରଣା, ତମ ଜାତକରେ ବି କରିଦମୁ କଣା।
देखा आपने लापरवाही का नतीजा है।
ସେ ଛାଡ଼, ବନ୍ଧ ହଉ କି ବାଡ଼, ମଝିରେ କଣ ଗୋଟେ ରହିଲା। ତମର ତ କ୍ଷୀର ତ ପଏଜନ ହେଇଯିବ, ତମେ କଣ ବାପା ହେଇପାରିବ?
ଆଉ କ'ଣ ମନ ମନେ ରହିପାରିବ?
म्यूजिक।
ତମେ ମତେ ଭୁଆ ଡାକିପାର। ଆ ତମ ନା?
କୋତରୀ।
ନା, ଆଜିରୁ ତମ ନାଁ ହବ ଗୋରି ଆଉ ମୋ ନା କାଳି। ଆମର ଯାହା ପ୍ରଡକ୍ଟ ହବ, ଯଦି ପୁଅ ହେଲା ସାବେନା, ଝିଅ ହେଲେ ସାବେନି। ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଦେବା, କାଳି ଗୋରି ସାବେନି ଏକ୍ସପ୍ରେସ। ଏଇ ଦେଖ, ମୋ ସ୍ତ୍ରୀ ଆଜି ଛେରିଲେ, ମୋ ସ୍ତ୍ରୀ ମୁତିଲେ, ମୋ ସ୍ତ୍ରୀ ଆଜି ହେନ୍ସରେ ମୁତି ପକେଇଲେ, ମୋ ସ୍ତ୍ରୀ ଆଜି ଆଳୁ ଭାଜିଲେ, ମୋ ସ୍ତ୍ରୀ ଆଜି ଭାତ ମତେ ଖୁଆଇଦେଲେ। ଏମିତି ସବୁ ଭିଡ଼ିଓ କରି ୟୁଟ୍ୟୁବରେ ପକେଇବା, ବହୁତ ଭାଇରାଲ ହେଇଯିବା।
ତୋ ନାଁ ପା କ'ଣ ଗୋଟେ କାଳିଆ ଭୁଆଁ? ହଁ, କାଳିଆ ଭୁଆଁ ଲଗେଇଦେଲା ଯାଇକି। ଏ କୋତିରି ମନରେ ନିଆଁ, କୋତିରି କାଳିଆ, ପୁରା କୋତିରି କାଳିଆ। ତାଙ୍କ ଝିଅ ହବ ଛତିରି, ତା ପୁଅ ହବ ବାତେରା, ଛତରା ବାତେରା ନା ଛତିରି ବାତିରି। ସେ ଛାଡ଼, ବନ୍ଧ ହଉ କି ବାଡ଼, ତମର ସେ ଯୋଉ କାଳିଆ ଭୁଆଁ ନାଁଟା କନ୍ତି ଗୋରି। ଏ ତମେ ଯୋଉ ନାଁ ଦେଲ ଗୋରି, ତମର ତାଙ୍କର ବହୁତ ଷ୍ଟୋରି। ତାପରେ ୟୁଟ୍ୟୁବରେ ତମର ଯୋଉ ଗୋରି କାଳି ଯୋଉ ଭିଡିଓ, ତମ ଯୋଉ ଛୁଆଟା ଆସିବ ସାବେଣୀ, ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ। ତାପରେ ଆଉ ଗୋଟେ ପୁଅ ହେଲେ ତା ନାଁ ଦିଆଯିବ ବଣି। ସେ ନବ ତମ ହାତକୁ ଟାଣି ଭିଡିଓ କରିବା, ନହେଲେ କ୍ୟାମେରା ଧରିବା। ଆଉ ଆଗକୁ ଦେଖ, ପାଖରେ ରଖ। କଣ ହେଇଛି? ତମ ସ୍ତ୍ରୀ ମୁତିଲେ, ତମ ସ୍ତ୍ରୀ ହଗିଲେ, ପେଣ୍ଟରେ ହଗିଲେ, କନ୍ଥାରେ ହଗିଲେ, ତମ ସ୍ତ୍ରୀ ପେଣ୍ଟରେ ମୁତିଲେ, କନ୍ଥାରେ ମୁତିଲେ, ତମେ ତ ପୁରା ସଫା କରିବ। ଆଉ ସେଇଥିଲାଗି ତମେ ଏମିତି ବାହା ହବ। ଆଉ ଛାଡ଼, ବନ୍ଦ ହଉ କି ବାଡ଼, ଏଇ ଏମିତି ବ୍ଲଗ ଯଦି ସୁଟ୍ କରିବ, ତମେ ତ ପୁରା ଭିଉ ବଢିଯିବ। ଆଉ ଭାଇରାଲ କଣ, ପୁରା ହାଇରାଲ ହେଇଯିବ ତମେ। ତମର ହବା ଦରକାର, ହବା ଦରକାର। ଏମିତି ଯିଏ କରିବ ଭିଡିଓ, ତାର ରିଲିଜ ହବ ଅଡିଓ।
କଣ ହେଲା?
ଶନି ଗ୍ରହ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଶନି ଗ୍ରହ ଯେପର୍ଯ୍ୟନ୍ତ ନ ଶୋଇଛନ୍ତି, ଆମେ କିଛି ଘଟଣା ଘଟେଇ ପାରିବନି।
ମାନେ?
ଯଦି ଘଟିଲା, ତମେ କେବେ ବାପା ହେଇପାରିବନି।
ନା ନା ନା, ମୁଁ ବାପା ହେବି।
ଭାଇ ତ ହାତ ଧରିକି ହେଲେଣି ଉଚ୍ଛନ୍ନ। ଶୁଣ, କଣ ହେଲା କହିଲ? ସେଇ ଯୋଉ କହୁଥିଲେ ଚଉଠି ରାତି କଥା, ମନ ପୁରା ଉଚ୍ଛନ୍ନ, ତମେ ଡାକୁଛ ଧନ ଧନ। ଆଉ ତମ ଭିତରେ ଗୋଟେ କଥା ଥିଲା, ମନ ବି ମୋର ବଥା ଥିଲା। ଶୁଣ, ଚଉଠି ରାତି ହବନି, ଗ୍ରହ ନକ୍ଷତ୍ର, ମୁଁ ତମର କଣ ଛାତ୍ର? ହଁ, ହବ ହବ, ଆମ ଚଉଠି ହବ ନା, ଆମ ନୁହେଁ, ତମ ଯୋଉ ଭୁଆଁ ଭାଇର ଆଉ ନିଆଁ ଭଉଣୀର ଦି ଜଣ ଚଉଠି ହବ। ତମର ଯଦି ନହବ, ଆଉ କିଏ କଣ ଖୋଇଦବ? ସେ ଛାଡ଼, ବନ୍ଧ ଭାଙ୍ଗ ନହେଲେ ବାଡ଼ ଭାଙ୍ଗ, ହବ ଚଉଠି ରାତି ହବ। ଗ୍ରହ ନକ୍ଷତ୍ର କହଲା, ମୋ ଭୁଆଁ ଭାଇ ବାପା ହେଇପାରିବନି।
मैं तो कुछ और ही समझ रहा था।
ଦିଅ, ଛାଡ଼ ଛାଡ଼, ତମ କଥା ସେ ମାନିଛି ମାନେ ମାନିବ। ବାପା ହବ, ହବନି କଣ ପାଇଁ? ହବନି କଣ ପାଇଁ? ତାର କଣ ନାହିଁ? ନା, ଅଛି ଅଛି, ସବୁ ହବ। ସେ ଟାଇମ ଟିକେ ଗଢି ଯାଉ।
ତାହେଲେ କେତେବେଳେ ଘଟଣା ଘଟିବ?
ଶନି ଗ୍ରହ ସଉ ସଉ 2:35 ହେଇଯିବ। 2:35 ପରେ ଆମେ ଯାହା ଘଟଣା ଘଟେଇବା।
ତାହେଲେ ମୁଁ ଏବେ କଣ କରିବି?
କଣ ଆଉ କରିବ, ତମ ଘରେ ବହୁତ ମଶା, ଜଣେ ମଶା ବାଡେଇବ।
2:35 ଚଉଠି ରାତି କରିବା, ହବ ହବ, ସବୁ ହବ। ସେ ପର୍ଯ୍ୟନ୍ତ କଣ କରିବ? ତମେ ତ ମୋର ନୁହେଁ, ମୋର ନୁହେଁ। ତମେ ଯାଇକି ମଶା ଧରିବ। ମଶା ତମର ଘର ଭିତରେ ବହୁତ ମଶା, ଭାଉଜଙ୍କୁ କାମୁଡ଼ିକି କରିଦେଲେଣି ଏଇଠି ଏଇଠି ସବୁ ଯୁଆଡ଼େ ଯୁଆଡ଼େ ଖୋସା। ସେ ଛାଡ଼, ତମେ ଯାଇ ମଶା ମାର।
ଠିକ ରାତି 2:35। ଗୋରି, ଗୋରି।
ଓହୋ, କଣ ହେଲା?
ଆରେ ଉଠ, ଚଉଠି କରିବା।
ଆରେ ରାତି 12ଟା ପରେ ଏକାଦଶୀ ପଶିଗଲା, ଆଉ ଚଉଠି କୋଉଠି ଆଜି ହେଇପାରିବନି।
ଏକାଦଶୀ? ତାହେଲେ ଆମର କଣ ଆଜି ହେଇପାରିବନି?
ଯାହା ହବ ଆଉ 17 ଦିନ ପରେ ହବ।
ଏବେ ଶୂନ୍ୟ ସ୍ଥାନ ପୂରଣ କର, କାହିଁକି ନା ତମର ଯୋଉ ୱାଇଫର ତମର ଯୋଉ ଗୁଲୁ ଗୁଲୁଟା ହବାର ଅଛି, ସେଟା ହବ ନା। ରାତି ଅଧରେ ଚଉଠି ରାତି ତମର ତମ ଗୋରି ହିଁ ସାଥୀ। ତମର ଚାଲୁ ସଂସ୍ଥା, ଚାଲୁ ଅବସ୍ଥା ଚାଲୁ। କଣ ହେଲା? ଚଉଠି ରାତି ହବନି? କଣ ପାଇଁ? ଏକାଦଶୀ ମାନେ କେବେ ହବ? ଆହୁରି 17 ଦିନ ପରେ। 17-18 ଦିନ ଗଲା ବେଳକୁ ମୋର ଅବସ୍ଥା କଣ ହବ ଜାଣିପାରୁଛ? ପାଖରେ ମିଠା ଥାଉ ଥାଉ ଡାଇବେଟିସ୍ ମେଡିସିନଟା ଖାଇନି ବୋଲି ମୁଁ ମିଠାଟେ ଖାଇପାରୁନି। ସେଇ ଅବସ୍ଥା, ଡାଇବେଟିସ୍ ରୋଗୀ ଯେମିତି ମୁଁ ସେମିତି ହେଇଛି। ତମେ ବୁଝିପାରୁନ। ମୋ ନାଁ କାଳିଆ ଷେଣ୍ଢ। ଷଣ୍ଢ ହେଇକି ବି ଗାଈ ପାଖରେ ଥାଇ ଥାଇ ମୁଁ ଗୁଲୁ ଗୁଲୁ କରିପାରିବିନି। ଏମିତି କେମିତି ହବ? ତମେ ଟିକେ କହିଦବ। ଗ୍ରହ ନକ୍ଷତ୍ର ସବୁ ଦେଖିଲା ବେଳକୁ ମୋ ଅବସ୍ଥା ହେଇଯାଉଛି ହୀନସ୍ତା। କଣ ଗୋଟେ ପୂଜା ପର୍ବ କରିକି କରିଦବା ଶସ୍ତାରୁ ଅବସ୍ଥା। ଦିଅ ଛାଡ଼, ବନ୍ଧ ହଉ କି ବାଡ଼, ଆମର ତ ଘର ପଶିଛି।
Control, control, Uday.
ବାପା, ଏବେ ଚା ଦେଇ ହବନି।
କାହିଁକି?
ଏବେ ଚା ପିଇବାର ଶୁଭ ମୁହୂର୍ତ୍ତ ହେଇନି।
ଚାହା ପିଇବାକୁ କଣ ଫେରେ ଶୁଭ ମୁହୂର୍ତ୍ତ ଖୋଜା ହଉଛି?
ଯଦି ଏବେ ଆପଣଙ୍କୁ ଚା ଦଉଛି, ଶନି ରବି ଉପରେ ରାଗିଯିବେ। ଆଉ ଯଦି ରବି ରାଗିଗଲେ ନା, ରାହୁ ଆସିକି ଗୋଟା ଚେୟାର ସହିତ ତମକୁ ଗିଳିଦବ।
ଏଁ, ଗୋଟା ଗିଳି ଦବ?
ହଁ ବାପା।
ଏ ବୋଉ ପିଲା, ଥାଉ, ତମ ସମୟ ସୁବିଧା ଦେଖିକିରି ଯାହା ଆଣିବ।
ଏବେ ଚାହା ଟିକେ ପିଇ ପାରିବିନି? କଣ ପାଇଁ? କଣ ପାଇଁ ବୋଉ ପିଲା? କହିଲ, କହିଲ, ଜଲ୍ଦି କୁହ। କହିପାରୁନି। ଚାହା ଟିକେ ସକାଳୁ ସକାଳୁ ଯଦି ନ ପିଇମି ଆଉ କିଏ ପିଇବ? ଚାହା ପିଇବା ଟାଇମ ହେଇନି। ତମ ସେ ଯୋଉ ଗ୍ରହ ନକ୍ଷତ୍ର ଗୁଡା ଦେଖିଲା ବେଳକୁ ମୋ ଅବସ୍ଥା ତ ହୀନସ୍ତା ହେଇଯାଉଛି। ଚାହା ଟିକେ ପିଇ ପାରୁନି, ଶାନ୍ତିରେ ଗୋଟେ ଜାଗାରେ ବସି ପାରିବିନି, ତାପରେ ହଗି ବି ପାରିବିନି, ମୁତି ବି ପାରିବିନି। କଣ କରିମି ଏମିତି ଜୀବନକୁ? ଏମିତି ଜୀବନ ରହିବା ଅପେକ୍ଷା ନ ରହିବା ଭଲ। ଆଗକୁ ଦେଖ, ପାଖରେ ରଖ। କଣ ହେଲା? ସେପଟେ ପ୍ଲୁଟୋ, ଏପଟେ ରବି, ସେପଟେ ଶନି, ରାହୁ, କେତୁ। କେତୁ ମତେ ଆସି ଖୁମ୍ପି ଦବ। ଏମିତି ଖୋପା ଖୁମ୍ପିବ ସେ।
चल झूठा।
କି ଜ୍ୟୋତିଷ ଆଣିକି ବୋହୂ କରିକି ଆଣିଲି ଯେ ଏତେ ଶାସ୍ତି ପାଉଛି। ଏତେ ହୀନସ୍ତା ଅବସ୍ଥା ହବା ଅପେକ୍ଷା ଏମିତି ବୋହୂ ଆଣିବା ଅପେକ୍ଷା ନ ଆଣିବା ଭଲ। ହଉ, ତମର ସୁବିଧା ଅସୁବିଧା, ଅସୁବିଧା ବେଳେ ଚା ଦବ, ଯେମିତି ମୁଁ ଖସିଗଲେ ତମ ନାଗି ଭଲ ହବ। ହେଲା, ଜଲ୍ଦି ଜଲ୍ଦି ଯାଇକି ଅସୁବିଧା ବେଳେ ଚା ଆଣ, ହେଲା? ସୁବିଧା ବେଳେ ଦେଖିବନି, ହେଲା?
ବାପା, କଣ କରୁଛ ତମେ?
ମୁଁ ଗଲୁଆ କମିଟି ଦେଖୁଛି, ଅଧା ରହିଗଲା ଚଉଠି ରାତି।
ମୁଁ ବି ଚଉଠି କରିପାରିଲିନି, ମୋ ଚଉଠି ବି ଅଧା ରହିଗଲା।
ସେ ବୁଢା ଟିକେ ହସିଲା ବେଳକୁ ପୁଅ ହସେଇ ଦଉନି। କଣ କରୁଛ? ମୋବାଇଲ ଧରିକି ଗଲୁ ମାରୁଛି ନା ନା, ଗଲୁଆ କମେଡି ଦେଖୁଛି। ତମେ ଜାଣିପାରୁନ, ତୁ ହେଇଛୁ ପୁଅ।
सच बोलो।
କଣ କହିମି ତୋ କଥା? ଆଉ ତୁ ତ ମୋ ଜୀବନଟାକୁ କରିଦେଲୁଣି ବଥା। ଆଉ ଗଲୁଆ କମେଡି ଦେଖୁଛି ବୋଲି ତଥାପି ତୋ ଜୀବନ ସହିପାରୁନି। ତୁ ସହିଲୁ କେତେ ନ ସହିଲୁ କେତେ, ମୁଁ ଦେଖିବା କଥା ଦେଖିବି। ମୋବାଇଲ ମୋର, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି। ମୁଁ ନୁହେଁ, ତମ ବାପା ଦେଖିବେ। ମୁଁ ମଉସାଙ୍କ ସହିତ ଟିକେ ମଜା ଥଟ୍ଟା, ନିଜ ଅବସ୍ଥା ନିଜେ କରିମି ହୀନସ୍ତା। ତମର ତ ଚଉଠି ରାତି ହେଇନି, ସେଇ ଗଲୁଟା ସିନା ମାରିଦେଲେ ତମ ବାପା। ଆଉ ସେଇଥିନାଗି କହୁଛ କେମିତି ଲାଗିଲା ତମର ଚୋପା। ହେଇରେ ଝିପି ଝିପା, ହେଇରେ ଝିପି ଝିପା, ଅଧା ରହିଗଲା ଚଉଠି ରାତି।
ନାଇଁ, ତମେ ଏବେ ଝାଡା ଯାଇପାରିବନି, କାହିଁକି ନା ଏବେ ଶନି 8 ଡିଗ୍ରୀରେ ଅଛନ୍ତି, ବୃହସ୍ପତି ଆଣ୍ଠେଇକି ଅଛନ୍ତି, ଆଉ ପ୍ଲୁଟୋ ଗଡିକି ଛିଡିବା ଉପରେ। ଆଉ ଯଦି ପ୍ଲୁଟୋ ତଳେ ଛିଡିକି ପଡିଗଲା, କଣ ହବ ଜାଣିଛ ତ? ତମ ପ୍ରାଣବାୟୁଟା ସୁରକିନା ସୁଲକେଇକି ପଛପଟେ ପଳେଇବ।
ଓ, ଲାଟିନ୍ ଯିବାକୁ ହେଲେ ବି ଗ୍ରହ ନକ୍ଷତ୍ର ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିବ।
ହଗି ବି ଯାଇପାରିବନି ଶାନ୍ତିରେ। ହଗିବାରେ ବି ପ୍ରବନ୍ଧ। ତୁ ଆମର ପଳିଆ ପଳିଆ, ଆମେ ନଈ କୂଳକୁ ପଳେଇବା। ତୋ ସ୍ତ୍ରୀ ଦେଖିନେ ସିନା ତୋତେ ମନା କରିବ, ଦେଖିପାରିବନି କି ରଖିପାରିବନି। ଲାଟ୍ରିନ୍ଟାକୁ ବି ଅଟକେଇକି ରଖିବୁ 3 ମିନିଟ୍, 4 ମିନିଟ୍, ଯଦି ଅଧଘଣ୍ଟେ କହିଦେଲା ତୁ ତ ସେଇ ଗାମିଛାରେ ହଗିଦବୁ। ଏଇଟା କ'ଣ ହବ ସେତେବେଳେ? ତୋ ମାଇକିନା କ'ଣ ଧୋଇବ? ତୁ ଧୋଇବୁ। ଏତେ ହବା ଅପେକ୍ଷା ହୀନସ୍ତା, ଚାଲିଯିବା ନଈକି, ଆମେ କରିଦେଇ ଆସିବା ଅବସ୍ଥା। ଆ ଆରେ ପଳିଆ ଷଣ୍ଢ, ଓ ଷଣ୍ଢ ଭାଇ, ବାହାରି ପଡ଼ିବ ତୋ ନଣ୍ଡ, ଜଲ୍ଦି ଜଲ୍ଦି ପଳିଆ। କମନ ବେବି ରଙ୍ଗବତୀ, ଟେକି ହେଇଗଲା ମୋ ଛାତି। ତମେ ଜଲ୍ଦି ଜଲ୍ଦି ଆସ। ଗ୍ରହ ନକ୍ଷତ୍ର ଦେଖିଲା ବେଳକୁ ଏମିତିରେ ହୀନସ୍ତା ହେବା ଅପେକ୍ଷା ଅବସ୍ଥାଟା ଠିକ କରିଦେବାଟା ଭଲ। ତମେ ଆସ, ଆସୁନ, ଆସ ଆସ। ଆମେ ନଈ ଆଡ଼େ ଯିବା, ଚାଟିଏ ମାରିଦେଇକି ନଈ ଆଡ଼େ ଯାଇକି ଲାଟ୍ରିନ୍ ଟିକେ ଫେରିକି ଆସିବା। ମାମୁଁ ଭଣଜା ପଥର, ପାଣି ହଉ କି ଅତର।
ବାବା, ନିଅ ନିଅ ନିଅ। ହେ ଭଗବାନ!
ଆରେ ବୋହୁ ପିଲା, ମେଡିସିନଟା ଛଡେଇ ନେଇଛି ତ।
ନା ବାପା, ଏବେ ଦେଇ ହବନି।
କାହିଁ ଦେଇ ହବନି? ଆରେ ଇନୁ ନନେଲେ ମୋ ନିଶ୍ୱାସ ବନ୍ଦ ହେଇଯିବ।
ବାବା, ବର୍ତ୍ତମାନ ଶନି ରହିଛନ୍ତି ମକରରେ। ଶନିଙ୍କୁ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଯିବା ପାଇଁ 3 ମିନିଟ ସମୟ ଲାଗିବ। ବାବା, ଟିକେ କାଠି ଯାଉ, କାଠି।
ଆରେ ବୋହୁ ପିଲା, ମେଡିସିନଟା ଦଉ ଦଉ କଣ ଛଡେଇ ନଉଛ? କି ଜ୍ୟୋତିଷିଆଣୀ ବୋହୁ ଆଣିଲୁ, ଦେଖୁଛୁ ତ କଣ କରୁଛି? ତା ହାତରୁ ନେଲାଣି ମେଡିସିନ ଛଡେଇ। ତାପରେ ଜୀବନଟାକୁ ଦବ ପଶା ପାରିଲେ ଗଳେଇ। ଆଉ ଦେଖୁ ତ, ଦେଖିନେ ଆଉ କଣ ଅଛି? ତୁ ତ ହେଇଗଲୁଣି ବୁଢା, ତୋର ହେଇଗଲାଣି ଚୋପା ଛଡା, ଆଉ କିଛି ନାହିଁ ରେ ଅବସ୍ଥା। ତତେ ତ ଡାଲି ଭଳିଆ ବାଟି ଦେଇକି ଚୋପା ପକେଇଦବ ଗାଈ ହାଣ୍ଡିରେ, ଏଥର ଖାଇଦବ ଡାଲି। ଏ ତୁ ଯିବୁ ପା ନଈ ବାଲି, ବୁଝିପାରୁଛୁ କି ନାଇଁ? ଦେଖିଲି ତ, ହାତରୁ ଛଡେଇ ନେଲା। ମାନେ ଶନି ଆଉ ଗୋଟେ ଗ୍ରହ ଯିବା ପର୍ଯ୍ୟନ୍ତ ମୁଁ ମେଡିସିନ ବି ଖାଇପାରିବିନି। ଯଦି ମୁଁ ଚାଲିଗଲି, ମାନେ ବୁଢା ଚାଲିଯିବ, ବିଶ୍ୱାସ ତାର ନାହିଁ।
तेरे पास कोई और रास्ता है?
ହେଇଗଲା, ହେଇଗଲା। 1, 2, 3, 4, 5। ବାବା, ହେଇଗଲା, ହେଇଗଲା, ନିଅ। ବାପା, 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 ଉଠ ବାପା। ହେଇଟି ଶୁଣୁଛ? ବାପା ଚାଲିଗଲେ।
ବାପା ଚାଲିଗଲେ? ବାପା!
1, 2, 3, 4, 5। ସେ ବୁଢାର ଜୀବନ ହେଇଗଲା ଚେଞ୍ଜ। ବୁଢା ଚାଲିଗଲା ରେ, ସଂସାରରୁ ଚାଲିଗଲା। ଏଇ ଆସ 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 ନା ବସ। ବୁଢା ମରିଗଲାଣି, ତଥାପି ତା ପୁଅକୁ ଡାକୁଛି ଆସ ଆସ। ବୁଢାକୁ କଣ?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଏବେ କଣ କହିବ ବୁଢା? ଦେଖ, ଦେଖୁଛ ତ ବୁଢାକୁ? ବୁଢା ଚାଲିଗଲା, କାନ୍ଦୁନ।
जोर जोर से बोल के लोगों को स्कीमें बता दे।
ମାଗିନା, ତୋରି ଭୁଲ ପାଇଁ ମୋ ବାପା ଚାଲିଗଲେ। ମେଡିସିନ ଦେଇଥିଲେ ମୋ ବାପା ବଞ୍ଚେଇଥାନ୍ତେ।
ହେ, ମୁଁ କଣ ତମ ବାପା ତଣ୍ଟି ଉପରେ ଛିଡା ହେଇକି ମାରିଦେଲି ନା କଣ? ମତେ ଦୋଷ ଦଉଛ? ଅନେଇଛ କଣ? ତମ ବାପା ମରିଗଲେ, କାନ୍ଦୁନ।
ବାପା!
ଦେଖିଲି ତ ତୋ ଜ୍ୟୋତିଷିଆଣୀ ମାଇକିନା ନାକି ରାତିରେ ଚଉଠି ରାତି କରିପାରିଲୁନି, ତାପରେ ଦିନରେ ଝାଡା ଯାଇପାରିଲୁନି। ଦେଖିଲା ବେଳକୁ ବୁଢାକୁ ମେଡିସିନ ନ ଦେଇକି ମାରିଦେଲା। ଆଉ କଣ କଣ କହିଲେଣି, ଗୋଡ ତଣ୍ଟି ଉପରେ ଦେଇକି ମାରିଦେଇଥାନ୍ତା। ସେ ଏମିତି ମାଇକିନା ନା କି ତୁ ବାହାରେ ଗୋଟେ କର ପାଇକିନା ତ ତୁ ବାହାରେ ରଖିବୁ ତାକୁ, ଘର ଭିତରକୁ ଆଣନା। ଏମିତି ହେଲେ ତ ଜୀବନ ହେଇଯିବ ଶାସ୍ତି। କଣ କରିବୁ ତୁ? ଦେଖରେ ଦେଖ ଧନ, ଧରିକି ବସ୍ତା ପାନ ଲଗେଇକି ଚୂନ କଳରେ ଜାକିବୁ, ଟିକେ ଟିକେ ପକେଇବୁ, ହେଲା। ମାରି ଦେଇଥାନ୍ତା ଆହୁରି। କାନ୍ଦୁନ, କାନ୍ଦ କାନ୍ଦ ନା ବନ୍ଧ। କାନ୍ଦ କାନ୍ଦ କହିକି କନ୍ଦେଇ ଦେଲାଣି। ଆଉ କେମିତି କାନ୍ଦିବୁ ତୁ? ଚାଲିଗଲା ରେ ବୁଢା, ବୁଢା ଚାଲିଗଲା। କାନ୍ଦ କାନ୍ଦ ଆହୁରି।
Control Uday.
ରୁହ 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 ରୁହ, ରାହୁର ଗୋଟେ ପଟ ବଢି ଯାଇଛି, ତେଣୁକରି ବାପାଙ୍କୁ କାନ୍ଦିବା ବଦଳରେ ହସି ହସି ବିଦାୟ ଦିଅ।
ହସି ହସି?
ହଁ।
ବାପା ଚାଲିଗଲେ।
ସେ ଏମିତି ମାଇକିନା ଆଣିଛୁ, ଦେଖିଲୁ କଣ ହେଲାଣି ଅବସ୍ଥା, ହେଇଯାଉଛି ତୁ ହିନସ୍ତା। ସେ କଣ କହୁଛି? ହସି ହସି ବିଦାୟ ଦିଅ। ସେ ଏମିତି ହସି ହସି ତୁ ଯଦି ବିଦାୟ ଦବୁ, ସେ ତୁ ମାଇକିନା ତ ସେ ପାଗିଳି ପାଗିଳି, ଇଏ ତତେ ତ କରିଦେବେ ପୁରା ରଙ୍ଗିଳି। ଆଉ ତୁ ଗାମୁଛାଟା ଯୋଉ ପିନ୍ଧିଛୁ ଖୋଲିକି ପୁରା ଡାଇରେକ୍ଟ ତୁ ଭୁଲ। ତ ହସି ହସି ବିଦାୟ ଦବ ବୁଢାକୁ। ଏମିତି ଜୀବନ ତମର ତ ଧନ୍ୟ। ଆଉ ଧନ୍ୟ କଣ, ଧନ ପା। ଆଉ କେମିତି ହସିବୁ? ହସି ହସି ବିଦାୟ ଦେ, ହସି ହସି। ତୁ ହସି ହସି ବିଦାୟ ଦେ। ବାପା ହସ, ହସରେ ଧନ ହସ।
देखो कैसे बत्तीसी दिखा रहा है ससुरा।
ଆରେ ଏତିକି ହସିଲେ କଣ ହବ? ଆହୁରି ହସ, ବାପାଙ୍କ ଆତ୍ମା ଶାନ୍ତି ପାଇବ। ଖାଲି ନିଜେ ହସିଲେ ହବନି, ସାଇ ଲୋକଙ୍କୁ ଯାଇ କୁହ, ନିଜ କାଖ ନିଜେ କୁତ୍ କୁତ୍ କରି ହସିବେ। ଆରେ ନାଚି ନାଚି ହସ, ଜୋରେ ଜୋରେ ହସ।
ନାଚି ନାଚିକି ହସି।
ହଁ।
ଏ ବାପା ଚାଲିଗଲେ।
ହସି ହସି ପୁରା ଡାଇରେକ୍ଟ ଚାଲିଛି ସଂସ୍ଥା। ଆଉ ସେ ବୁଢା ଚାଲିଗଲେଣି, ତଥାପି କାନ୍ଦ ଜାଗାରେ ହସ। ଆ ତମେ ପା ମୋ ପାଖରେ ବସ, ସେଇଥିନାଗି ତମ ମୁହଁରୁ ବାହାରୁଛି ବୋଧେ ହସ। ଆଉ ଏମିତି ଏମିତି ହସ, ଅଲଗା ଅଲଗା ମୁହଁ, କିଏ ଖାଇବ ଆସ ଗୁ। ରାସ୍ତାକୁ ଯାଇକି ଦାଦା ବଡ ବାପାଙ୍କୁ, ମଉସା ପିଇସା ସାଇ ଲୋକଙ୍କୁ ସବୁ ଡାକିକି କାଖ କୁତ କୁତ କରିକି କହିବୁ ହସବେ କେମିତି, ହା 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 ହି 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 ହା ହା ହି ହା ହି ହା। ସେ ଏମିତି ଏମିତି ହସବେ, ବୁଝିପାରିଲୁ? ତମ ବୁଢା ଚାଲିଗଲା ନା, ଏମିତି ଏମିତି ନ ହସକି କେମିତି କେମିତି ହସବା? ହସବା ଏମିତି। ବୁଢା ଚାଲି ଯାଉଛି, ସଂସ୍ଥାର ଅବସ୍ଥା ଏବେ ହବୁ ତୁ ହିନସ୍ତା, ହସି ହସି ଯିବ ତୋର ଜୀବନ। ତୋ ମାଇକିନା ପାଖରେ ଅଛି ତୋ ମନ, ରଖିଥା ଧନ।
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆରେ ଯାଅ ଦାଣ୍ଡ ଯାଇ ନାଚି ନାଚି ଡାକ, ଦାଦା ବଡ ବାପା ସମସ୍ତଙ୍କୁ ଡାକ।
ସମସ୍ତଙ୍କୁ ଡାକି ଡାକି ଆସୁଛି ଦାଦା।
ବାପା ତମେ କାହିଁ ଗଲ? ସମସ୍ତଙ୍କୁ ଡାକିବ ମନେ ପକେଇକି।
ଶଳା ହସି ହସି ଯାଉଛି ଡାକିତେ। ଏମିତି ଜୀବନଠୁ ଆଉ କିଛି କହିବାର ନାହିଁ, ତମ ହୁଣ୍ଡି ବି ଯାଇକି ଧୋଇବାର ନାହିଁ।
ବାପା ଚାଲିଗଲେ। ହଁ ହଁ, ବାପା ଚାଲିଗଲେ। ବାପା ଚାଲିଗଲେ। ହସ, ଜୋର ଜୋର ହସ। Father is no more.
କେମିତି ନଉଛି ଦେଖୁଛ ବୁଢାକୁ? ସେ ହସି ହସି ନେଉଛି, ହସି ହସି ନେଲୁ। ସିଏ ତ ମାଇକିନା କହିଲା ଜ୍ୟୋତିଷ ପାଗିଳି ଆଣି, ସିଏ ତ କହିଲା ହସି ହସି ନେଲୁ, ସେ ଅଲଗା କଥା। ତଥାପି ରାମ ରାମ ସତ୍ୟ ହେ ଜାଗାରେ ତୁ କହୁଛୁ ଫାଦର is no ମୋର। ମତେ ମେୟର କର, ମତେ ମେୟର କର। ଫାଦର is no ମୋର ବାଳ ନା, ଏମିତି ତମର ଇଂଲିଶ ଝଡି ପଡୁଛି ବାଳ। ତମେ ତ ହସି ହସି ଗଡି ପଡୁଛ, ଆଉ ତମକୁ କିଏ କଣ କହିବ? କେହି କିଛି କହିବାର ନାହିଁ, ମୁଁ ପା କହୁଛି, ଆଉ କିଏ କଣ କହିବ? ସେ ତମ ଯୋଉ ବାଳ ହସ, ଆ ମତେ ଲାଗୁଛି ବହୁତ କାଶ। ଫାଦର is no ମୋର, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ଫାଦର is no ମୋର।
अरे कौन भौंक रहा है ये बदतमीज? यहाँ पे काम चल रहा है और ये निकलो बाहर, निकालो इसको बाहर निकालो।
ବାପା ମୁକ୍ତିରେ ଯିବେ। ହ୍ୟାଲୋ।
ଆରେ ତମେ ସେ ଗନ୍ଧିଆ ପିସା ଝିଅକୁ ବାହା ହେଇଛ କି?
ହଁ, ମୁଁ ତାଙ୍କରି ଝିଅକୁ ବାହା ହେଇଛି।
ଆଜି ତମ ଘରେ କିଏ ମରିଯାଇଛନ୍ତି ନା?
ହଁ।
ବାପା ମରିଗଲେ ବୋଧେ?
ହଁ, ବାପା ଚାଲିଗଲେ।
ଆଉ ବାପା ମରିଯାଇଛନ୍ତି, ତମ ହସୁଛ କଣ ପାଇଁ?
ବାପା ଚାଲିଗଲେ ତ ସେଥିପାଇଁ ହସୁଥିଲି।
ସିଏ ତମ ସ୍ତ୍ରୀ କହିଛି ବୋଧେ ହସିବାକୁ?
ହଁ।
ଆରେ, ସେଟା ଜ୍ୟୋତିଷ ପାଗିଳିଟା।
ଜ୍ୟୋତିଷ ପାଗେଳି?
ସେଇଥିପାଇଁ ତାକୁ କେହି ବାହା ହେଉନଥିଲେ ପା।
ହଁ।
କଲ୍ ଆସିଲାଣି ରାସ୍ତାରେ ଇଏ ଟାଇମରେ କଲ୍। ଉଠାନି, ଉଠାନି, ଉଠାନି। ଉଠେଇ ଦେଲା ତ ସଇଲା। ଏଥର ତୁ ଜାଣେ, ଏ ପାଣିଆ ଝାଡ଼ା କେତେ ହେଇଛି ଦେଖିକି ଟାଣେ। ଟାଣେ ମାନେ ଇଏରେ ନୁହେଁ, ଏ କୋଢ଼ିରେ ଟାଣିଲେ ସିନା ଫିଙ୍ଗିବୁ ସିଆଡ଼େ। ତୁ ଯୋଉ ତଳେ ହଗି ଦେଇଛୁ, ଛି, ବାଡ଼ିଟାରେ ଅବସ୍ଥା ତୁ ହେଇଯାଇଛୁ ହିନସ୍ତା। ଦିଅ ଛାଡ଼। ତମର ଯୋଉ ଝିଆ ପିଇସା ଝିଅ ସହିତ ବାହାଘର ହେଇଥିଲା, ସେ ବା ଜ୍ୟୋତିଷ ପାଗିଳିଆଣିଟା ବୋଲି କହିଦେଲା ନା, ସଇଲା। ଆଉ ଏଥର ଦେଖ, ଜ୍ୟୋତିଷ ପାଗିଳିଆଣି, ସେଇଥିପାଇଁ ତାକୁ ଏ ବାହା ହଉନଥିଲେ, ତୁ ପଡ଼ିଗଲୁ। କାଳିଆ ଷଣ୍ଢ, ତୁ ହଗି ଦଉଛୁ ଯୋଉ ମୋଟା ମୋଟା ନଣ୍ଡ, ସେଇଥିପାଇଁ ତୋର କରିଦେଲେ ବାହାଘର। ହେଇଯା ତୁ ଏଥର ତାର ତରବର, ପକେଇଦବୁ କ୍ଷୀରରେ ଯାଇକି ସର। ଦେଖୁଥା ଏବେ କଣ ହସୁଛୁ? ଏ ବୁଢା ମରିଗଲା ବୋଲି ହସୁଥିଲୁ, ଏବେ ଆଉ ହସନି, କାନ୍ଦେ କାନ୍ଦେ କାନ୍ଦେ। କାନ୍ଦିଲୁ ନା, କାନ୍ଦିଲୁ ନା ତୁ? ଚାଲ, ଟାଟା।